ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ବାଲାକୋଟ ଏୟାର ଷ୍ଟ୍ରାଇକ୍ର ପ୍ରତିଶୋଧ ନେବାକୁ ପାକିସ୍ତାନ ଆମେରିକାନ F-16 ଫାଇଟର ଜେଟ୍କୁ ପଠାଇଥିଲା। କିନ୍ତୁ ପାକିସ୍ତାନୀ ଏୟାରଫୋର୍ସ ପାଇଲଟର ସାହସ ହେଲା ନାହିଁ ଭାରତୀୟ ଏୟାର ସ୍ପେସ୍ରେ ପଶିବାକୁ। ସେଥିପାଇଁ ପାକିସ୍ତାନୀ ପାଇଲଟ ଅନେକ ଦୂରରୁ BVR ମିସାଇଲ ଫାୟାର କରିଥିଲା, କିନ୍ତୁ ତାହା ବି ନିଜ ଲକ୍ଷ୍ୟରୁ ଫେଲ ମାରିଗଲା। ପରେ ଯେଉଁ ଘମାସାନ ଦୁଇ ଦେଶର ଫାଇଟର ଜେଟ୍ ମଧ୍ୟରେ ହେଲା, ତାହା ଆପଣମାନେ ସମସ୍ତେ ଜାଣନ୍ତି। ଏହି ଘଟଣା ଆଜି ମନେ ପଡ଼ିବାର କାରଣ ହେଲା, ସେହି ସମୟରେ ଆମ ଭାରତରେ ଯଦି ମିଡିୟମ ରେଞ୍ଜର BVR ମିସାଇଲ ଥାନ୍ତା, ତେବେ F-16 ଫାଇଟର ଜେଟ୍ ପାକିସ୍ତାନକୁ ଫେରି ଯାଇ ପାରିନଥାନ୍ତା। ଏହି ଘଟଣା ବର୍ତ୍ତମାନ ଇତିହାସ ହୋଇଯାଇଛି, କିନ୍ତୁ ଆଜି ସେହି ଅଭାବ ପୂରଣ କରିବା ନ୍ୟୁଜ୍ ସାମ୍ନାକୁ ଆସିଛି। ଆପଣମାନେ ସମସ୍ତେ ଜାଣନ୍ତି, 28 ଫେବୃଆରୀ 2019ର ସେହି ଘଟଣା ପରେ ଭାରତୀୟ ବାୟୁସେନା ନିଜର ଫ୍ରଣ୍ଟଲାଇନ୍ ଜେଟ୍ସରେ ମିଡିୟମ ଏବଂ ଲଙ୍ଗ ରେଞ୍ଜ BVR ମିସାଇଲ integrate କରିବା ଆରମ୍ଭ କରିଦେଇଛି। ସେ ଇସ୍ରାଏଲର ପାଇଥନ ମିସାଇଲ ହେଉ କିମ୍ବା ଏମବିଡିଏର ମାଇକା ମିସାଇଲ ହେଉ କିମ୍ବା ଆମ ଭାରତର ଅସ୍ତ୍ର ମିସାଇଲ ହେଉ, ଭାରତ ଯଥାସମ୍ଭବ BVR ମିସାଇଲ ନିଜ ଫାଇଟର ଜେଟ୍ରେ ଇନଷ୍ଟଲ କରୁଛି। ଆଗାମୀ ଦିନରେ ଯଦି ଚୀନ ଏବଂ ପାକିସ୍ତାନର ବାୟୁସେନା ସହିତ ଡଗ୍ ଫାଇଟ୍ ହୋଇଯାଏ, ତେବେ ସୁଟ୍ କରିବା ପାଇଁ ମିସାଇଲର କୌଣସି ଅଭାବ ନ ରହୁ। ଦେଖାଯିବ ତ ସୁଖୋଇ ଏବଂ ରାଫାଲ ଫାଇଟର ଜେଟ୍ରେ ଲଙ୍ଗ ରେଞ୍ଜର BVR ମିସାଇଲ ଲାଗି ସାରିଛି। ବର୍ତ୍ତମାନ ତେଜସ ଫାଇଟର ଜେଟ୍ରେ ଲାଗିବାକୁ ଯାଉଛି। ଏହି ନିଷ୍ପତ୍ତି ବାୟୁସେନା ନେଇସାରିଛି। ଆମ ଭାରତରେ ଯେତେ ବି ତେଜସ ଫାଇଟର ଜେଟ୍ ଅଛି, ସମସ୍ତ ଜେଟ୍ରେ ଅସ୍ତ୍ର ମାର୍କ 1 ଏବଂ ଆମେରିକାନ ଏସରାମ ମିସାଇଲରେ ଲେସ୍ କରାଯିବ। ଫଳରେ ତେଜସ ଫାଇଟର ଜେଟ୍କୁ ଯଦି ଡଗ୍ ଫାଇଟ୍ରେ ପଠାଯିବ, ତେବେ ଶତ୍ରୁର ଫାଇଟର ଜେଟ୍କୁ ଧରାଶାୟୀ କରି ଫେରି ଆସିବ। ଆପଣ ଜାଣି ରଖନ୍ତୁ, ତେଜସ ଫାଇଟର ଜେଟ୍ରେ ପୂର୍ବରୁ ପାଇଥନ 5 ଏବଂ R-73 short range BVR ମିସାଇଲ ଲାଗିଛି, କିନ୍ତୁ ଏୟାରଫୋର୍ସ ଅସ୍ତ୍ର ଏବଂ ଏସରାମ ଯେମିତି ଲଙ୍ଗ ରେଞ୍ଜ BVR ମିସାଇଲକୁ ଇଣ୍ଟିଗ୍ରେଟ କରିବା ନିଷ୍ପତ୍ତି ନେଇଛି। ଏହା ସହିତ ଏମବିଡିଏର ମାଇକା ମିସାଇଲ ମଧ୍ୟ ତେଜସ ପାଇଁ କିଣାଯିବାର ବିଚାର ବିମର୍ଶ ଚାଲିଛି। ଅର୍ଥାତ୍ 2024 ସୁଦ୍ଧା ତେଜସ ଫାଇଟର ଜେଟ୍ରେ ପ୍ରତ୍ୟେକ ସେହି ମିସାଇଲ ଦେଖିବାକୁ ମିଳିବ। ସମ୍ଭବତଃ ଆମେରିକାନ F-16 କିମ୍ବା ଚୀନର JF-17ରେ ମଧ୍ୟ ଲାଗିନଥିବ। ତେଜସର ଏହି ୱିପନ ପ୍ୟାକେଜ ତେଜସର ଏକ୍ସପୋର୍ଟରେ ମଧ୍ୟ ବିଶେଷ ସହାୟକ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ତେଜସରେ ଆଉ କେଉଁ କେଉଁ ମିସାଇଲ ଲାଗିବା ଦରକାର ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ଜୟ ହିନ୍ଦ।